ପିଆଜ। ଆଳୁ ପରେ ପିଆଜ ଦର ଆକାଶ ଛୁଆଁ। ଆଳୁର ଚଢ଼ା ଦରରେ ଲୋକ ହନ୍ତସନ୍ତ ହେଉଥିବା ବେଳେ ଏବେ କନ୍ଦାଇଲାଣି ପିଆଜ। କିଛି ଦିନ ତଳେ 20ରୁ 25 ଟଙ୍କା ଦାମରେ ବିକ୍ରି ହେଉଥିବା ପିଆଜ ଏବେ 40 ପାର। ଖବର ଅନୁଯାୟୀ, ଆଳୁ ପରେ ପିଆଜ ଦର ଏବେ ଆକାଶ ଛୁଆଁ ହୋଇଛି। ନାସିକରେ ଦର ବଢ଼ିଥିବାରୁ ଭୁବନେଶ୍ୱରର ଆଇଗିଣିଆ ଗୋଦାମରେ ପିଆଜ କ୍ୱିଣ୍ଟାଲ 4200 ଟଙ୍କାରେ ବିକ୍ରି ହେଉଛି। ମାନେ ପିଆଜ ଗୋଦାମରେ ହୋଲସେଲ ଦର କିଲୋ ପିଛା 42ରୁ 43 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଏହିପରି ରେଟ୍ ଲାଗି ରହିବ। ଏହି ସମୟରେ ଅଧିକ ରେଟ୍ ଥାଏ। ତେବେ ଓଡ଼ିଶା ଆମଦାନୀ ଉପରେ ନିର୍ଭରଶୀଳ ଥିବାରୁ ସେଠାରେ ଦର ପ୍ରଭାବିତ ହେଲେ ଏଠାରେ ବି ପ୍ରଭାବ ପଡ଼ିବ ବୋଲି ଓଡ଼ିଶା ବ୍ୟବସାୟୀ ସଂଘ ସଭାପତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।